ପାରାଦୀପରେ ଯୋଗ ଶିବିର ଓ ଯଜ୍ଞ। ପତଞ୍ଜଳି ଯୋଗ ସମିତି ପିପିଏଲ୍ ଟାଉନସିପ୍ ଦ୍ୱାରା ଏକ ଯୋଗ ଓ ଯଜ୍ଞର ଆୟୋଜନ ଗତକାଲି କରାଯାଇଥିଲା। ସକାଳ 5ଟା 40ରେ ଯୋଗ କାର୍ଯ୍ୟକ୍ରମ ଦୀପ ପ୍ରଜ୍ୱଳନ ଦ୍ୱାରା ଆରମ୍ଭ କରାଯାଇଥିଲା। ଯୋଗ ଶିକ୍ଷକ ଆର୍ତ୍ତତ୍ରାଣ ସାହୁ, ଦୈତାରୀ ବିନ୍ଧାଣୀ ସହ ଯୋଗ ଶିକ୍ଷକ ନାରାୟଣ ସାହୁ, ଗୋବିନ୍ଦ ଜେନା, ପଦ୍ମାଳୟା ରାଉତ ପ୍ରମୁଖ ଯୋଗ ପରିଚାଳନା କରିଥିଲେ। ଦିନ 10ଟା 30 ସମୟରେ ପିପିଏଲ୍ ଶିବ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞର ଆୟୋଜନ କରାଯାଇଥିଲା। ରାଜ୍ୟ ମହିଳା ଆସୋସିଏସନ ମିଡିଆ ପ୍ରଭାରୀ ଶର୍ମିଷ୍ଠା ଭଉଣୀ, ଜଗତସିଂହପୁର ଜିଲ୍ଲା ପ୍ରଭାରୀ ବିଶ୍ୱନାଥ ଭାଇ, ବିଜୟ ଭାଇ ଓ ସମାଜସେବୀ ବସନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ଯୋଗ ଓ ଯଜ୍ଞର ମହତ୍ତ୍ୱ, ବୈଜ୍ଞାନିକ ତତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସୁସ୍ଥ, ଶିକ୍ଷିତ, ସମୃଦ୍ଧ ଓ ସଂସ୍କାରବାନ ଭାରତ ନିର୍ମାଣର ସଂକଳ୍ପ ନେଇ ସମାଜରେ ସୁଖ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ସମସ୍ତଙ୍କୁ ଯୋଗ ଓ ଯଜ୍ଞରେ ସାମିଲ କରିବା ପାଇଁ ପତଞ୍ଜଳି ଯୋଗ ସମିତି ପିପିଏଲ୍ ଟାଉନସିପ୍ ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରତିମାସ ଶେଷ ରବିବାର ଆୟୋଜନ କରାଯାଉଛି। ପ୍ରକାଶ ଥାଉକି, ପିପିଏଲ୍ ପରିସରରେ କର୍ମଚାରୀମାନଙ୍କୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ପ୍ରତିଦିନ ସନ୍ଧ୍ୟା 8ଟାରେ ନୂତନ ଭାବେ ଯୋଗ କକ୍ଷା ଆରମ୍ଭ କରିଛନ୍ତି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ସମସ୍ତେ ଯୋଗ ଓ ଯଜ୍ଞରେ ସାମିଲ ହୋଇ ସୁସ୍ଥ ସମାଜ ଗଠନରେ ସହଯୋଗୀ ଓ ଉପଯୋଗୀ ହେବା ପାଇଁ ଅନୁରୋଧ କରାଯାଇଛି। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।